ତେବେ ଦର୍ଶକ ବନ୍ଧୁ, ପହଣ୍ଡି ବେଳେ ଘଟିଛି ବଡ଼ ଅଘଟଣ, ପଡ଼ିଗଲେ ସ୍ୱୟଂ ମହାବାହୁ, ମସ୍ତକରୁ ଖସିଲା ଚିତା। ସେତିକି ନୁହେଁ, ଆ ପୂର୍ବରୁ ରଥଯାତ୍ରାରେ ବି ଘଟିଥିଲା ଠିକ ଏଇଭଳି ଅଘଟଣ। ତେବେ ବର୍ତ୍ତମାନ ଭକ୍ତମାନଙ୍କ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। କେହି କେହି ଏହି ବିଷୟରେ ସେବକଙ୍କୁ ଦାୟୀ କରିଥିବା ବେଳେ ଅନ୍ୟ ପକ୍ଷରେ କେହି କେହି କହୁଛନ୍ତି କି ବହୁତ ବଡ ଗୋଟିଏ ବିଘ୍ନ ଘଟିଛି ଆଉ ପୂର୍ବ ସଂକେତ ମିଳିଛି, ଗୋଟେ ବହୁତ ବଡ ଘଟଣା ବୋଧେ ଆଗକୁ ଘଟିବ, ତାର ପୂର୍ବ ସଂକେତ ମିଳିଛି। ସେ ବିଷୟରେ ଆଜି ଚର୍ଚ୍ଚା। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି, ପରିଚୟର ଆବଶ୍ୟକତା ନାହିଁ, ସବୁରି ପ୍ରିୟ କାହ୍ନୁ ବାବା, ମାଳିକା ଗବେଷକ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, କଣ କହିବେ, ଏ ଯୋଉ ମାନେ ଏଥର ବହୁତ ବଡ ଘଟଣା ଘଟିଛି ଆଉ ସ୍ୱୟଂ ମହାବାହୁ ପଡିଗଲେ, କଣ କହିବେ ବିଷୟରେ?
ନାଇଁ, ଆଗରୁ ତ ଆମେ ବହୁତ କଥା କହୁଛୁ। ଯାହା ସବୁ ହଏ ଆମର ବିଶ୍ୱର ସନାତନ ଧର୍ମର ମୂଳ ମହାପ୍ରଭୁ ପୁରୀ ଧାମ। ଯେକୌଣସି ଘଟଣା ହେଇଛି ପ୍ରଥମେ ପୁରୀରୁ ହିଁ।
ଆଚ୍ଛା,
କାହା ଦୋଷ ଦେବା ଉଚିତ ନୁହେଁ। ଇଏ ପ୍ରଭୁଙ୍କର ଏଇ ଯୋଉ ଶ୍ରୀମନ୍ଦିର ସବୁ ଅଘଟଣ ଦେଖାଯାଉଛି, ଏସବୁ ଭଲ ସଂକେତ ନୁହେଁ, ଏଇଟା ହଉଛି ନକାରାତ୍ମକ ସଂକେତ ଏବଂ ଏହା ମାନବ ସମାଜ ପାଇଁ ଭଲ ନୁହେଁ। ତେଣୁ ପ୍ରଭୁଙ୍କ ଲୀଳା ଏଇଟା ହେଇଛି, ମହାପ୍ରଭୁ କହିଛନ୍ତି ଏମିତି। ମୁଁ ଆପଣ ମାନଙ୍କୁ ଆଗରୁ ଗୋଟେ ଏପିସୋଡରେ ମାସେ ତଳେ କୁହାଯାଇଥିଲା, ଅଧରପଣା ସମୟରୁ ଆଉ ଏ ପୁରୀରେ ଅନେକ ସଂକେତ ଯେତେବେଳେ ଦେଖାଯିବ, ବିଶ୍ୱରେ ଗୋଟିଏ ମ୍ଲେଚ୍ଛ ସଂହାରର ବାର୍ତ୍ତା ପହଞ୍ଚିବ। ତେଣୁକରି ଏ ସମୟ ଆସିକି ଉପନୀତ ହେଇଛି ଏବଂ ଏହା ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ଦେଖାଗଲା। ଏଇଟା ଗୋଟିଏ ଭଲ ସୂଚକ ନୁହେଁ, ହେଉଛି ନକାରାତ୍ମକ ସୂଚକ। ଏ ସମ୍ବନ୍ଧରେ ମଧ୍ୟ ମହାପୁରୁଷ ଅନେକ ଗ୍ରନ୍ଥ ଅଚ୍ୟୁତ ମଧ୍ୟ ଭବିଷ୍ୟ ଗ୍ରନ୍ଥରେ କହିଛନ୍ତି।
କଣ କହିଛନ୍ତି ବାବା?
ଲୀଳା ଚହଟିବ ଉଦୟ ବାଖର ରତ୍ନ ବଟ ଚହୁ କଦି, ଶ୍ରୀମନ୍ଦିର ତତ୍ତ୍ୱ ଲୀଳା ଉପୁଜିବ ସନାତନ ଧର୍ମ ମାଜି। ତୀକ୍ଷଣ ବେଠିରେ ବୈଠି କୁନ୍ଦରେ ତୀକ୍ଷ୍ଣ ଆରଜିବେ ଶ୍ୟାମ, ଶ୍ୟାମ ସୁନ୍ଦର ନିରଳ ରହିବେ ମ୍ଲେଚ୍ଛ ସଂହାରର କାମ। ମହାପୁରୁଷ ଅନେକ କଥା କହିଛନ୍ତି। ଶିଶୁ ଅନନ୍ତ ଅଚ୍ୟୁତ କହିଛନ୍ତି ଯେ ଶ୍ୟାମ ସୁନ୍ଦର ହେଲେ ଭଗବାନ କୃଷ୍ଣ ଜଗନ୍ନାଥ ମହାପ୍ରଭୁ ସେ କଣ କରିବେ ନା ଏଇ ଯୋଉ ସମୟ, ଏଇ ଯୋଉ ନକାରାତ୍ମକ ସଞ୍ଚୟ ହେଉଛି ମ୍ଲେଚ୍ଛ ସଂହାରର ସୂଚକ।
ଆଚ୍ଛା,
ଇଏ ଆମେ ତା ଦୋଷ ଦେବା ଉଚିତ ନୁହେଁ। ଇଏ ପ୍ରଭୁ ହିଁ କରୁଛନ୍ତି। ପ୍ରଭୁ କିଏ କରିବ? ପ୍ରଭୁ ନିଜେ ଚାହିଁଲେ ପଡିବେ। ନିଜେ ପ୍ରଭୁ କେହି କିଛି କରିପାରିବେନି। ପ୍ରଭୁ ନିଜେ ହିଁ ଚାହିଁଲେ ଯାହା କରିପାରିବେ। ସେ ମହାମେରୁ ନା। ତେଣୁ ଜଗତେ କେବଳ ଜନ ସରପିତ ହୋଇବେ ପ୍ରଭୁ ସାମନ୍ତ, ସନାତନ ଧର୍ମ ନିତ୍ୟ ଲୀଳା ଭୂମି ଶମ୍ଭୁ ଆଳୟର କ୍ଷେତ୍ର। ଇଏ ହଉଛି ଶମ୍ଭୁ ଆଳୟ ବା ଶ୍ରୀକ୍ଷେତ୍ର, ଯୋଉ ଶମ୍ଭୁ କ୍ଷେତ୍ର, ଶଙ୍ଖ କ୍ଷେତ୍ର। ଏ ଶଙ୍ଖ କ୍ଷେତ୍ରରେ ଅନେକ ବିଶ୍ୱର ମୂଳ କେନ୍ଦ୍ର ହଉଛି ଜଗନ୍ନାଥ ମହାପ୍ରଭୁ। ଆଉ ଯେତେ ଯାହା ଘଟଣା ପ୍ରଥମେ ହୁଏ, ପ୍ରଥମେ ସାଙ୍କେତିକ ଚିହ୍ନ ପ୍ରଥମେ ହିଁ ଶ୍ରୀମନ୍ଦିରରୁ ମିଳିଥାଏ। ତେଣୁ ବିଶ୍ୱରେ ଏଇ ଯୋଉ ଘଟଣା ହେଲା କାଳିଆ ସାଆନ୍ତଙ୍କ ନିକଟରେ, ଇଏ ହଉଛି ମାଳିକାର କଥା ଆଗକୁ କୁହାହେଇଛି। ଅଧରପଣା ପରେ ଯୋଗିନୀ ମାନେ ଚାରିଆଡେ ବିଚ୍ଛୁରିତ ହେଇଯିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଏପିସୋଡରେ ମହାପୁରୁଷଙ୍କ କଥା ଦେଇ କହିଥିଲି। ତେଣୁ ଇଏ ଆଗକୁ ଏସବୁ ଘଟଣା ହବ, ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ, ମହାପୁରୁଷ ଲେଖିଛନ୍ତି। ପ୍ରଥମେ ଯାହା କିଛି ହବ ଶ୍ରୀମନ୍ଦିରରୁ ହିଁ ସଂକେତ ମିଳିବ। ତେଣୁ ଏଇ ଯୋଉ ସଂକେତ ଇଏ ହଉଛି ନକାରାତ୍ମକ ସଂକେତ, ଭଲ ସୂଚକ ନୁହଁ। ଇଏ ସମାଜ ପାଇଁ ଭଲ ନୁହଁ, ଆଗକୁ ପ୍ରଳୟର ସୂଚକ, ମ୍ଲେଚ୍ଛ ସଂହାର ସୂଚକ। ତେଣୁ ସମସ୍ତେ ସଜାଗ ହେଇଯାଆନ୍ତୁ, ଜଗନ୍ନାଥଙ୍କ ନାମ କୀର୍ତ୍ତନ କରନ୍ତୁ, ଘରେ ଘରେ ମହାପୁରୁଷ ପଞ୍ଚସଖାଙ୍କର ନାମ କୀର୍ତ୍ତନ କରନ୍ତୁ, ଦୀପ ଜଳାନ୍ତୁ। ଏ ମହାବାହୁ ଆମକୁ ଏ ଭାର ସଂହାରରୁ ରକ୍ଷା କରନ୍ତୁ। ସମସ୍ତେ ଜଗନ୍ନାଥଙ୍କୁ ହାତ ଟେକି ଦିଅନ୍ତୁ। ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଏ ସମୟ ଆସି ପହଞ୍ଚୁଛି। ତେଣୁ ଇଏ ହଉଛି ନକାରାତ୍ମକ ସୂଚକ। ଆମେ ଏଥିରେ ବିଚଳିତ ହବା ଦରକାର ନାହିଁ। ଆମର କର୍ମ ହଉଛି ଆମେ ପଞ୍ଚସଖା ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ କୀର୍ତ୍ତନ କରିବା ଆବଶ୍ୟକ। ଯଦି ଆପଣ ଜଗନ୍ନାଥ ମହାପ୍ରଭୁ ପଞ୍ଚସଖାକୁ ଏକ ସ୍ୱରରେ ପ୍ରତ୍ୟହ ସନ୍ଧ୍ୟା ସକାଳରେ ଗୋଟିଏ ଦୀପଦାନ କରି ଜଗନ୍ନାଥ ମହାପ୍ରଭୁଙ୍କୁ କହିବେ, ହେ ମହାବାହୁ ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ। ତେଣୁ ଜଗନ୍ନାଥଙ୍କର ଇଚ୍ଛା ସବୁବେଳେ ପୂର୍ଣ୍ଣ ହୁଏ। ଭକ୍ତଙ୍କ ପାଇଁ ସେ ସଦା ସର୍ବଦା କଣ କରନ୍ତି ନା ମଙ୍ଗଳମୟ ଘଣ୍ଟ ଘୋଡେଇକି ରଖିଥାନ୍ତି। କିନ୍ତୁ ଏହା ଏକ ନକାରାତ୍ମକ ସୂଚକ।
ତେବେ ବାବା, ଖାଲି ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ।
ବଳରାମ ଦାସ ମଧ୍ୟ ତାଙ୍କର।
ତେବେ ବାବା, ମୁଁ ଆପଣଙ୍କ ଠାରୁ କେବଳ ଗୋଟେ କଥା ଜାଣିବାକୁ ଚାହିଁବି, ଏହା ପୂର୍ବରୁ ଏମିତି କେବେ ବଡ ଘଟଣା ଘଟିଥିଲା କି?
ନାଇଁ, ଏ ଘଟଣା କେବେ ଘଟିନି।
ପ୍ରଥମ ଥର ପାଇଁ ଏଇଟା ହେଲା।
ଏଇଟା ପ୍ରଥମ ଥର ପାଇଁ ହେଲା।
ତେବେ ବାବା ଦେଖନ୍ତୁ, ଠିକ କିଛି ଦିନ ପୂର୍ବରୁ ପତିତ ପାବନ ବାନା ଉପରେ ବସିଥିଲା ଚିଲ।
ଆଜ୍ଞା।
ତା ପୂର୍ବରୁ ମଧ୍ୟ ଆମେ ଜାଣିଛନ୍ତି ଯେ କି ନୀଳଚକ୍ର ଉପରେ ଖୁବ ଶୀଘ୍ର ଉଡି ବୁଲୁଥିଲେ ମାଟିଆ ରଙ୍ଗ ଚିଲ। କିନ୍ନର ଜଣେ ସେ ଆତ୍ମହତ୍ୟା କରି ସେ ଡେଇଁ ପଡିଥିଲେ ସିଂହଦ୍ୱାର ସାମ୍ନାରେ, ଆତ୍ମହତ୍ୟା କରି ତାଙ୍କ ପ୍ରାଣହାନି ଘଟିଥିଲା। ଏମିତି ଅନେକ ପ୍ରକାର ମନ୍ଦିରରୁ ପଥର ମଧ୍ୟ ବାରମ୍ବାର ଖସୁଛି।
ତେବେ ବାବା, ଏମିତି ଅନେକ ପ୍ରକାର ମାନେ ଲଗାତାର ନକାରାତ୍ମକ ସଂକେତ ମିଳି ଚାଲିଛି ଜଗନ୍ନାଥ ଧାମରୁ। ଶେଷରେ ମହାପ୍ରଭୁ ନିଜେ ଦେଲେ ନକାରାତ୍ମକ ସଂକେତ। ତେବେ କଣ ସତରେ ଆଗକୁ ସମୟ ଭଲ ନାହିଁ?
ନା, ଆଗକୁ ଆଉ ସମୟ ଭଲ ନାହିଁ। ଏଇ ଯୋଉ ସମୟ ଆସୁଛି ଆମର ସୂଚକ ଭଲ ନାହିଁ। ଆମେ କିନ୍ତୁ ପ୍ରଭୁଙ୍କୁ ଛାଡିବା ନାହିଁ। ମହାପ୍ରଭୁଙ୍କୁ କୀର୍ତ୍ତନ କଲେ ଆମ ଜନମଙ୍ଗଳ, ରାଷ୍ଟ୍ରର ମଙ୍ଗଳ ହବ। ଏବଂ ପ୍ରଭୁ ଚାହୁଁଛନ୍ତି ସନାତନ ଧର୍ମର ପ୍ରତିଷ୍ଠା ପାଇଁ ସମସ୍ତେ ସଜାଗ ହୋଇଯାଏ। ଏଇଟା ମ୍ଲେଚ୍ଛ ସଂହାର ସୂଚକ। ଏବଂ ଚିଲ କଥା ଅବଶ୍ୟ ଲେଖା ନାହିଁ ମାଳିକାରେ, ଗୁଧ୍ର ପକ୍ଷୀ କଥା ଲେଖା ଅଛି।
ବୃଦ୍ଧ ପକ୍ଷୀ ବାବା, ବୃଦ୍ଧ ପକ୍ଷୀ କଥା କଣ ଲେଖା ଅଛି?
ହଁ, ଗୁଧ୍ର ପକ୍ଷୀ ବସିବ ଶ୍ରୀମନ୍ଦିର ଉପରେ ଲେଖା ଅଛି, ଅମଙ୍ଗଳ ବସିଯିବ ଏବଂ ଅଳା ବେଢାରେ ପଥର ଖସିବ, ଏଇଟା ହେଇଯାଇଛି।
ହଁ,
କିନ୍ତୁ ଏଇ ଯୋଉ ଘଟଣା ଏଇଟା ହଉଛି ଅମଙ୍ଗଳ ସୂଚକ। କେବେ ପ୍ରଭୁ ମହାପ୍ରଭୁଙ୍କର ନିଜେ ପଡିଯିବା କେବେ ହେଇନି ଜୀବନ ଭିତରେ, ଆଜି ପର୍ଯ୍ୟନ୍ତ ଭିତରେ ଏଇଟା ପ୍ରଥମ ଥର ପାଇଁ ହେଲା।
ତେବେ ବାବା, ଭକ୍ତମାନଙ୍କ ମହଲରୁ ଯୋଉ ଅସନ୍ତୋଷ ବର୍ତ୍ତମାନ ଦେଖାଦେଇଛି, ତ କେତେ ଜଣ କହୁଛନ୍ତି ଯେ କି ସେବକ ମାନଙ୍କର ଏଇଟା ତ୍ରୁଟି।
ଆଜ୍ଞା। ନା, ସେବାୟତଙ୍କ ତ୍ରୁଟି ଦେବା ଏଟା ଭୁଲ। ମହାପ୍ରଭୁ ନିଜେ ହିଁ ନିଜେ ଯାହା କରନ୍ତି, ସେବାୟତ କଣ କରିବେ? ସେ ତ କୋଟି ମହାମେରୁ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ କିଏ ନବ? ସେ ତାଙ୍କ ନିଜେ ଇଚ୍ଛାରେ ଯାଆନ୍ତି। ଜଗନ୍ନାଥ ମହାପ୍ରଭୁ ନିଜ ଇଚ୍ଛାରେ ରଥଯାତ୍ରା କରନ୍ତି, ନିଜ ଇଚ୍ଛାରେ ସିଂହାସନ ଆସନ୍ତି। ଇଏ ସେବାୟତ ନୁହଁ, କେବଳ ଆମର ଗୋଟେ ସେବା ଲୀଳା କରିବା ପାଇଁ ଆସନ୍ତି। ପ୍ରଭୁଙ୍କୁ କେହି ନେଇପାରିବେନି। ପ୍ରଭୁ ନିଜ ଇଚ୍ଛାରେ ଯାଆନ୍ତି, ନିଜ ଇଚ୍ଛାରେ ହିଁ ସବୁ କରନ୍ତି। ସିଏ ତାଙ୍କୁ କିଏ ନବ?
ନିଜ ଇଚ୍ଛାରେ ଯାଆନ୍ତି, ନିଜ ଇଚ୍ଛାରେ ଆସନ୍ତି।
ନିଜ ଇଚ୍ଛାରେ ଯାଆନ୍ତି, ନିଜ ଇଚ୍ଛାରେ ଆସନ୍ତି।
ଆଚ୍ଛା
ଲୀଳାମୟ ହରି ଜଗତ ଠାକୁର, ଲୀଳାମୟ ତୁମ୍ଭ କୀର୍ତ୍ତି ଧ୍ୱଜା, ଇଚ୍ଛା ମୋରେ ଅଳି ମାଗୁଣି ମୋହରି, ଅନନ୍ତ ଦାସ ରେ ଅଛି ଖୋଜା। ଅନନ୍ତ ଦାସ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ଆମେ ଖୋଜୁଛୁ, ଆପଣଙ୍କର ସେବକ, ଆପଣଙ୍କ ଯିଏ ଶିଷ୍ୟ ଅଛନ୍ତି, ଯେତେ ଭକ୍ତମାନେ କହିଛନ୍ତି ପ୍ରଭୁଙ୍କ ଭକ୍ତଙ୍କ ପାଇଁ ନିଜ ଇଚ୍ଛାରେ ସିଏ ଆସନ୍ତି, ନିଜ ଇଚ୍ଛାରେ ହିଁ ବାହୁଡି ଯାଆନ୍ତି, ନିଜ ଇଚ୍ଛାରେ ହିଁ ସେ ରଥ କରନ୍ତି, ରଥକୁ ନିଜେ ଯାଆନ୍ତି, ଯିବା ଆସିବା କରନ୍ତି। କେବଳ ସେବକ ମାନେ ତାଙ୍କର କର୍ମ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହଉଛି।
ଆଚ୍ଛା।
ତେଣୁ ପ୍ରଭୁଙ୍କ ଲୀଳାମୟ ଠାକୁର ସିଏ, ତାଙ୍କ ନିଜ ଇଚ୍ଛାରେ ହିଁ ସବୁ ସିଏ କରୁଛନ୍ତି।
ହୁଁ ହୁଁ ହୁଁ
ଇଚ୍ଛାମୟ ସିଏ ନା, ତାଙ୍କୁ କିଏ କଣ ନବ?
ଆଚ୍ଛା,
ତେଣୁ ତାଙ୍କ ଇଚ୍ଛାରେ ହିଁ ସବୁ ହେଇଥାଏ।
ତେବେ ବାବା, ଶେଷରେ ଚେତୁଆ ଭକ୍ତମାନଙ୍କୁ କଣ ରହିବ ଆପଣଙ୍କ ବାର୍ତ୍ତା?
ନାଇଁ, ଚେତୁଆ ଭକ୍ତ ମାନେ ସେ ଠିକ ଅଛନ୍ତି। ଚେତୁଆ ଭକ୍ତ ସବୁବେଳେ ଚେତନାରେ ଅଛନ୍ତି। ଚେତୁଆ ଭକ୍ତଙ୍କ ପାଇଁ କେହି ଠିକ ନାହିଁ, କେହି ଏଥିରେ ବ୍ୟସ୍ତିବ୍ୟସ୍ତ ହବାର ନାହିଁ। ଯିଏ ଚେତୁଆ ଭଗବାନଙ୍କୁ ଜାଣିଛି ତାର ସବୁବେଳେ ଆନନ୍ଦରେ ସିଏ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ସୂଚକ ଆଉ ଆଗକୁ ଭଲ ନାହିଁ, ଏଇଟା ସବୁ ଅମଙ୍ଗଳ ସୂଚକ। ପ୍ରଭୁ ଯେତେବେଳେ ଏସବୁ ଘଟଣା କରୁଛନ୍ତି, ଏଗୁଡା ସବୁ ମ୍ଲେଚ୍ଛ ସଂହାର। ମ୍ଲେଚ୍ଛ ମାନେ ଯୋଉମାନେ ରହିଲେ, ଅହଙ୍କାରୀ ଯୋଉମାନେ ରହିଲେ, ଦୁଷ୍ଟ ଯୋଉମାନେ ରହିଲେ, ଅସୁର ଯୋଉମାନେ ରହିଲେ, ସେମାନଙ୍କର ସଂହାର ଲୀଳା ବର୍ତ୍ତମାନ ଚାଲିବ। ତା ଅର୍ଥ ନୁହଁ ସମ୍ପୂର୍ଣ୍ଣ ଧ୍ୱଂସ ହବ ପୃଥିବୀ ନୁହଁ, କେବଳ ଅହଙ୍କାରଙ୍କର ମ୍ଲେଚ୍ଛ ମାନଙ୍କର ସଂହାର ଲୀଳା ବର୍ତ୍ତମାନ ଚାଲିବ।
ଦୁଷ୍ଟମାନଙ୍କର ସଂହାର ଘଟିବ।
ଆଜ୍ଞା।
ଏ ବାବଦରେ ବାବା ଯଶୋବନ୍ତ ଦାସ କିଛି ଲେଖିଛନ୍ତି କି?
ହଁ, ଯଶୋବନ୍ତ ଲେଖିଛନ୍ତି।
କଣ ଲେଖିଛନ୍ତି?
କହିଲେ ଅହଙ୍କାରୀ ଜନ ନାଶିବେ ପ୍ରବଳ, ନାଶ କରିବେ ଶ୍ରୀ ହରି, ପତିତ ପାବନ ବାନା ଉଡ଼ାଇବେ ପ୍ରଭୁ ମୋର ବନମାଳୀ ଯେ, ଜଗବନ୍ଧୁ ତାର ନାମ, ନୀଳଗିରିରେ କରେ ଭିଆଣ ଯେ, ଜଗବନ୍ଧୁ ତାଙ୍କ ନାମ, ବ୍ରହ୍ମାଣ୍ଡ କରତା ବୋଲାଇଛ ନାଥ, ମ୍ଲେଚ୍ଛ ସଂହାରିବା ପାଇଁ କି ଉତ୍ସୁକ, ଅନନ୍ତ ଲୀଳାରେ ପ୍ରକାଶ କରିବେ, ଅନନ୍ତ ଲୀଳାରେ ପ୍ରକାଶ କରିବେ, ଚୌବାହା ଏକା ମୋର ହେ, କହେ ଯଶୋବନ୍ତ ତୁମ୍ଭ ଭୃତ୍ୟଙ୍କର ମୋହି ଭୃତ୍ୟ ଯେ, କହେ ଯଶୋବନ୍ତ। ଇଏ ହଉଛି ଯଶୋବନ୍ତ ଦାସଙ୍କର ଗୋଟେ ଅଛି କ୍ଷେତ୍ର ମାଳିକା। ସେ କ୍ଷେତ୍ର ମାଳିକାରେ ସେ ଅନେକ କ୍ଷେତ୍ରର ମହିମା କଥା କହିଛନ୍ତି।
ଆଚ୍ଛା,
ଏଠି ଜଗନ୍ନାଥ କ୍ଷେତ୍ରର ମହିମା କହିଛନ୍ତି, ଅନେକ ବିରଜା କ୍ଷେତ୍ରର ମହିମା କହିଛନ୍ତି, କୋଉଠି ଅର୍କବଟ କୋଣାର୍କ କ୍ଷେତ୍ରର ମହିମା କହିଛନ୍ତି। ଯୋଉ ଗୋଟେ କ୍ଷେତ୍ର ମାଳିକା ଅଛି କ୍ଷେତ୍ର ମହିମା ଗ୍ରନ୍ଥରେ, ଏ ଗ୍ରନ୍ଥରେ ସେ କହୁଛନ୍ତି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମ୍ଲେଚ୍ଛ ସଂହାର ସମୟ ଆସିବ, ସେ ଭକ୍ତମାନଙ୍କୁ ଘଣ୍ଟ ଘୋଡେଇ ରଖିବେ। ଭକ୍ତମାନଙ୍କର କେବେ ହେଲେ କିଛି ହଏନି କୋଉ ଯୁଗରେ, ସେ ଭକ୍ତମାନଙ୍କ ପାଇଁ ଲୀଳା କରନ୍ତି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନା ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ପ୍ରଭୁ ଏ ଭାରତ ଭୂମିରେ, ଦେବଭୂମିରେ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ, ମ୍ଲେଚ୍ଛମାନଙ୍କୁ ବିନାଶ ପାଇଁ, ସାଧୁମାନଙ୍କୁ ପରିତ୍ରାଣ ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଧର୍ମକୁ ସ୍ଥାପନ ପାଇଁ ପ୍ରଭୁ ଯୁଗ ଯୁଗରେ ଲୀଳା କରିବା ପାଇଁ ମହୋଦଧିରେ ଅଛନ୍ତି। ଏଇ ମହୋଦଧି କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ ବିଶ୍ୱରେ ଚମକ ପଡିବ। ବିଶ୍ୱରେ ସମସ୍ତେ ଏଇ ଜଗନ୍ନାଥଙ୍କ ପାଦ ତଳକୁ, ଛାୟା ତଳକୁ ଆସିବେ। କାରଣ ଏ ଯୋଉ ମ୍ଲେଚ୍ଛ ସଂହାର ଚାଲିବ, ପୃଥିବୀରେ କୋଣେ ଅନୁକୋଣରେ ସବୁଆଡେ ହିଁ ବର୍ତ୍ତମାନ ବିଭୀଷିକା ଦେଖାଯିବ। ଦୁଷ୍ଟମାନଙ୍କୁ ଦଳନ କରିବେ ପ୍ରଭୁ। ଇଏ ଗୋଟେ ସୂଚକ ପ୍ରଭୁଙ୍କର। ତେଣୁ ଏଥିରେ ବ୍ୟସ୍ତିବ୍ୟସ୍ତ ହେବା, ଆଜ୍ଞା,
ଆଚ୍ଛା, ତେବେ ବାବା କୁହନ୍ତୁ କୁହନ୍ତୁ ବାବା।
ଏଥିରେ ବ୍ୟସ୍ତିବ୍ୟସ୍ତ ହେବା କିଛି ଦରକାର ନାହିଁ। ଇଏ ତ ଭଲ ଆନନ୍ଦର କଥା। ଇଏ ନକାରାତ୍ମକ ସୂଚକ ଭକ୍ତଙ୍କ ମାନ ପାଇଁ କିଛି ନୁହଁ। ଇଏ ଦୁଷ୍ଟମାନଙ୍କ ବିନାଶ ପାଇଁ ପ୍ରଭୁ ସଂହାର କରିବେ।
ଦୁଷ୍ଟମାନଙ୍କ ପାଇଁ।
ପ୍ରତି ଯୁଗରେ ପ୍ରଭୁ ଦୁଷ୍ଟଙ୍କୁ ନିବାରଣ କରୁଛି। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ତେଣୁ ଯୁଗ ଯୁଗରେ କଳ୍କୀ ଅବତାର କୋଉଠି ପ୍ରଭୁ ହେବେ? ସେଇ ବିଶ୍ୱ ଦରବାରରେ, ସେଇ ମହୋଦଧି କ୍ଷେତ୍ରରେ ହିଁ ନିଜେ ସେ କଳ୍କୀ, ସେ ଜଗନ୍ନାଥ ମହାପ୍ରଭୁ କଳ୍କୀ। ତାଙ୍କ ହର୍ସ ପାୱାର କାମ କରିବ, ତାଙ୍କ ଶକ୍ତି କାମ କରିବ, ଅନ୍ତର୍ନିହିତ ଯୋଉ ଶକ୍ତି ଅଛି ଚାରିଆଡେ ସେ କାମ କରିବ ଏବଂ ଭକ୍ତମାନଙ୍କୁ କଳା ପ୍ରଦାନ କରିବେ, ମ୍ଲେଚ୍ଛମାନଙ୍କୁ ସଂହାର କରିବେ, ଦୁଷ୍ଟମାନଙ୍କୁ ନିବାରଣ କରିବେ। ଏଥିରେ ବ୍ୟସ୍ତିବ୍ୟସ୍ତ ହବା ଦରକାର ନାହିଁ। ଏଇଟା ଯାହା ହେଇଛି ପ୍ରଭୁ ପଞ୍ଚସଖା ମାନେ ଯାହା କହିଛନ୍ତି ତା ବାସ୍ତବ ସତ୍ୟ। ଏଇଟା ନକାରାତ୍ମକ ସୂଚକ କାହା ପାଇଁ ନା ବିଶ୍ୱ ପାଇଁ, ଭକ୍ତମାନଙ୍କ ପାଇଁ କିଛି ନୁହଁ। ଭକ୍ତମାନଙ୍କ ପାଇଁ ଆନନ୍ଦ ହବା କଥା। ତେଣୁ ଦୁଷ୍ଟମାନେ ନିଶ୍ଚିନ୍ତ ଏଥିରେ ସଂହାର ହେବେ। ପ୍ରଭୁ ଯାହା କରନ୍ତି ଭଲ କରନ୍ତି, ମଙ୍ଗଳମୟ କରନ୍ତି, କିନ୍ତୁ ତା କାହା ଦୋଷାରୋପ ଦେବା ଉଚିତ ନୁହଁ। ସେବାୟତଙ୍କ ଦୋଷ ନାହିଁ। ଯାହା ପ୍ରଭୁ ହିଁ କରନ୍ତି, ନିଜେ ହିଁ କରନ୍ତି, ତାଙ୍କ ନିଜ ଇଚ୍ଛାରେ ଯାଆନ୍ତି, ନିଜ ଇଚ୍ଛାରେ ହିଁ ସେ ଘୋଷଯାତ୍ରା କରନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତେବେ ବାବା, ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ବାର୍ତ୍ତା ଦେଲେ ଆମର ଯେତେ ଭକ୍ତମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ, ସବୁରି ପ୍ରିୟ କାହ୍ନୁ ବାବାଙ୍କୁ। କାହ୍ନୁ ବାବା ସନ୍ଦେଶ ଦେଲେ ଭକ୍ତମାନଙ୍କୁ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। ଯାହା ବି ସନ୍ଦେଶ ମିଳୁଛି ଦୁଷ୍ଟମାନଙ୍କ ସଂହାର ପାଇଁ ମିଳୁଛି। ତେବେ କେମିତି ଲାଗିଲା ଆଜିର ଭିଡିଓଟି କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।